ଆଜି ଆମେ ଶିଖିବା ସନ୍ନିହିତ କୋଣ। ଏଇଠି ପଙ୍ଖାର ଚିତ୍ର ଦେଖାଯାଇଛି। ଯଦି ଏଇଠି ଆମେ ଯେକୌଣସି ଦୁଇ କୋଣକୁ ନେବା, ସେମାନେ ପରସ୍ପରର ସନ୍ନିହିତ କୋଣ ମାନେ ଆଡଜସେଣ୍ଟ ଆଙ୍ଗେଲ୍ସ ହେବେ। ଏହାକୁ ଚିହ୍ନିବା ପାଇଁ ଆମକୁ ଏହାର ଧାରଣାକୁ ଠିକ୍ରେ ଜାଣିବା ଆବଶ୍ୟକ। ତେଣୁ ଚାଲ ଜାଣିବା ସନ୍ନିହିତ କୋଣ କ'ଣ ଅଟେ। ଭାବିନିଅ ରଶ୍ମି ମାନେ ରେ OB, OA ଓ OC ଗୋଟିଏ ଶୀର୍ଷ ମାନେ ଭର୍ଟେକ୍ସରୁ ଆରମ୍ଭ ହେଇ ଅଲଗା ଅଲଗା ଦିଗକୁ ଯାଏ। ଏହିପରି ତାହା କୋଣ AOB, କୋଣ AOC ଓ କୋଣ BOC ଅଙ୍କନ କରେ। କୋଣ AOB ଓ କୋଣ AOC ବିଷୟରେ ଯଦି ଆଲୋଚନା କରିବା, ତେବେ ଏଥିରେ କିଛି ତଥ୍ୟ ଧ୍ୟାନ ଉପଯୋଗୀ। ଯେପରି ଯେଉଁଠାରେ ଶୀର୍ଷବିନ୍ଦୁ O ଦୁଇ କୋଣର ସାଧାରଣ ଶୀର୍ଷବିନ୍ଦୁ ବା କମନ୍ ଭର୍ଟେକ୍ସ ଅଟେ। ଏହିପରି ବାହୁ OA ଏହି ଦୁଇ କୋଣର ସାଧାରଣ ବାହୁ ବା କମନ୍ ସାଇଡ୍ ଅଟେ। ଯେଉଁ ବାହୁ ସାଧାରଣ ନୁହେଁ, ତାହା ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଅବସ୍ଥିତ, ମାନେ ସେମାନଙ୍କର ଅଭ୍ୟନ୍ତର ଅଂଶ ପରସ୍ପରକୁ କେବେ ସ୍ପର୍ଶ କରନ୍ତି ନାହିଁ, ମାନେ ସେମାନଙ୍କର ଆବୃତ ମାନେ ଓଭରଲ୍ୟାପିଂ ହେବ ନାହିଁ। କୋଣର ଏପରି ଯୁଗ୍ମକୁ ଆମେ ସନ୍ନିହିତ କୋଣ କହୁ। ଏବେ ଏହି ଆକୃତିକୁ ଦେଖ। ତୁମେ ଦେଖିପାରିବ କି ଏଇଠି କୋଣ PQR ଓ କୋଣ RQM ଏହି ତିନି ନିୟମର ପାଳନ କରନ୍ତି। ଏଥିପାଇଁ ଏହା ମଧ୍ୟ ସନ୍ନିହିତ କୋଣ ଅଟେ। ଏହିପରି ସନ୍ନିହିତ କୋଣର କିଛି ଉଦାହରଣ। ଯଦି ତୁମେ ନିଜ ଚାରିପାଖରେ ଦେଖିବ, ତୁମକୁ ସନ୍ନିହିତ କୋଣ କେତେ ସ୍ଥିତିରେ ଦେଖାଯିବ। ଏଥିରୁ କିଛି ଉଦାହରଣ ଏହିଭଳି। ଏହିପରି କ'ଣ ତୁମେ କିଛି ଆଉ ଉଦାହରଣ ଭାବିପାରିବ? ଚେଷ୍ଟା କର। ଏବେ ଏହି ଆକୃତିକୁ ଦେଖ। କ'ଣ ଏଥିରେ ଦର୍ଶାଇଥିବା କୋଣ ସନ୍ନିହିତ କୋଣ ଅଟେ? ଭାବ ଭାବ। ଚାଲ ମୁଁ କହୁଛି। ଏହି ଆକୃତିରେ ଦୁଇ କୋଣର ଶୀର୍ଷ ସମାନ ନୁହେଁ। ଏକ କୋଣର ଶୀର୍ଷ A ଅଟେ, ଯେବେ ଅନ୍ୟ କୋଣର ଶୀର୍ଷ B ଅଟେ। ଏଥିପାଇଁ ଏଥିରେ ଦର୍ଶାଇଥିବା କୋଣ ସନ୍ନିହିତ କୋଣ ନୁହେଁ। ଏବେ ଏହି ଆକୃତିକୁ ଦେଖ। କ'ଣ ଏଥିରେ ଦର୍ଶାଇଥିବା କୋଣ ସନ୍ନିହିତ କୋଣ ଅଟେ? ଚାଲ ମୁଁ କହୁଛି। ଏହି ଆକୃତିରେ ଦୁଇ କୋଣର ଶୀର୍ଷ ସମାନ ଅଟେ, କିନ୍ତୁ ଏଥିରେ କୌଣସି ସାଧାରଣ ବାହୁ ନାହିଁ। ଏଥିପାଇଁ ଏଥିରେ ଦର୍ଶାଇଥିବା କୋଣ ମଧ୍ୟ ସନ୍ନିହିତ କୋଣ ନୁହେଁ। ଏବେ ଏହି ଆକୃତିକୁ ଦେଖ। କ'ଣ ଏଥିରେ ଦର୍ଶାଇଥିବା କୋଣ ସନ୍ନିହିତ କୋଣ? ଭାବ ଭାବ। ବିଲକୁଲ ଠିକ୍। ଏହି ଆକୃତିରେ ଦୁଇ କୋଣର ଶୀର୍ଷ ସମାନ ଅଟେ। ଏଥିରେ ଏକ ସାଧାରଣ ବାହୁ ଅଛି, କିନ୍ତୁ ଦୁଇ କୋଣର ଅନ୍ତଃସ୍ଥ ଆବୃତ ମଧ୍ୟ ହେଉଛି। ଏଥିପାଇଁ ଏଥିରେ ଦର୍ଶାଇଥିବା କୋଣ ମଧ୍ୟ ସନ୍ନିହିତ କୋଣ କୁହାଯିବ ନାହିଁ। ଏଥିପାଇଁ ଧ୍ୟାନ ରଖିବ, ଦୁଇ କୋଣକୁ ଆମେ ତେବେ ସନ୍ନିହିତ କୋଣ କହିପାରିବା ଯେବେ ତାର ନିଆଯାଇଥିବା ତିନି ନିୟମ ସତ୍ୟ ହେବ। ଏଥିରୁ ଯଦି କୌଣସି ଏକ ନିୟମ ଅସତ୍ୟ ହେବ, ତେବେ କୋଣ ସନ୍ନିହିତ କୋଣ ହେବ ନାହିଁ। ତେଣୁ ଆଜି ଆମେ ଶିଖିଲେ ସନ୍ନିହିତ କୋଣ। ତାପର ଭିଡ଼ିଓରେ ଆମେ ରେଖାଖଣ୍ଡ ଯୁଗ୍ମ ଶିଖିବା।